ଛୁଆରେ।
ଏଇ ଛୁଆଁ ସାରା ରାତି ଜାଳୁଥାଉ,
ଦୁଇ ଦେହ ଲୁଚକାଳି ଖେଳୁଥାଉ।
ଏମିତିକା ହୁଏ ବୋଧେ ଏମିତି ବୟସରେ, ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଇରେ ମିଳେଇ ଯାଇରେ।
ଇଲୋ ମା, ଆଜିକାଲି ଝିଅଗୁଡ଼ା ଏମିତି କଣ ହଉଛନ୍ତି? ସାବାଳିଆ ଭଳିଆ ସଲେଇ ଗଲାଣି ମୋ ଦେହରେ।
ତ ନଡ଼ିଆ କଥା ଦରକାର କି?
ଶୁଣ, ମୁଁ କିନ୍ତୁ ଆଗରୁ ଜାଣିଥିଲି ତମେ ହିରୋଇନ ବଢିଆ କରୁଥିଲ, ଶାନ୍ତ ସରଳ ନମ୍ର ବିଶିଷ୍ଟ ଲାଙ୍ଗୁଡ଼ ଶ୍ରେଷ୍ଠ ଥିଲ। ଯେବେଠୁ ନେଗେଟିଭ କ୍ୟାରେକ୍ଟର କଲ ଏମିତି ସଲଉଛ କାହିଁକି?
ଏ ହେ ଏ ହେ।
ମୁଁ ଭାବୁଛି ଏଇ ଯୋଉ ନେଗେଟିଭ କ୍ୟାରେକ୍ଟର କଲା ପରେ ଚୁଟି ଟେକି ହେଲା ପରେ ତାଙ୍କ ବୁଦ୍ଧି ବି ଉପରକୁ ପଳେଇଛି। ମା ଲୋ ମା, ଏ ପଛପଟେ ଟିକେ ଘୋଡେଇକି ଆ। ଆରେ କାହିଁ ଏମିତି ହଉଛ ମୁଁ କିଛି ଜାଣିପାରୁନି। କପଡ଼ା ଛୋଟ ପଡୁଛି ନା ଇଏ କାଟି ଦଉଛନ୍ତି?
ମାନେ ପୁରା ଫୁଲ ପିନ୍ଧିକି ଆସିଛି, କହୁଛନ୍ତି କପଡ଼ା ଛୋଟ ପଡୁଛି, ଖାଲି ଟିକେ ବ୍ୟାକଲେସ୍।
ମୋ ମାଲୋ, ମୋର ଭୁଲ ହେଇଛି। ଆଚ୍ଛା, ତମେ ଆକାଶ ନା?
ସେଇପରା, ସେ ମତେ ନ ନେଇକି ପୁଣି ପଳେଇ ଆସିଛି।
ମାନେ ମୁଁ ବୁଝିପାରିଲିନି, ତମେ ଆକାଶ ତ?
ହଁ।
ସପା, ତୁମକୁ ମତେ ଚିହ୍ନି ପାରୁନ?
ଆଚ୍ଛା, ତମେ ଏଠି କଣ କରୁଛ?
ଏଠି ମାନେ ଅପା ଦେଖ, କଥା କଣ, ମୁଁ ତ ଜାଣିଛ 1 ଇୟର ହେଲାଣି ଲଣ୍ଡନରେ ଥିଲି। ମୁଁ ତ ଆରାମସେ ମୋ ଛୁଟି ମନଉଥିଲି। ହଁ, ଲଣ୍ଡନ।
ଲଞ୍ଚ।
ହଁ।
ୱାଓ, ଓକେ, ଲଣ୍ଡନରେ ଥିଲା ତାହେଲେ ନା? ତାହେଲେ ଏଠିକି କୁଆଡେ ଆସିଛ?
କଣ କରିବି ବାବା, ମୁଁ ଆକ୍ଚୁଆଲି ଆସିବିନି ତ କହୁଥିଲି, କିନ୍ତୁ ଏ ସୁଶ୍ରୀ ମତେ କମ୍ ଥର ଫୋନ୍ କରିଛି, ମାନେ କଲ୍ କରିକି ଆକାଶ ତୁ ଆ ପ୍ଲିଜ୍, ତୋ ସହିତ ମୁଁ ସୋ କରିବି, ନହେଲେ ମୁଁ ରହିପାରୁନି। ଦେନ୍ ଚ୍ୟାନେଲ ଏତେ ଥର ଫୋନ୍ କରିଛି ଦବା, ମୁଁ ତୁମକୁ କିଛି କହିପାରିବିନି ଜାଣିଛ।
ମାନେ ଆମ ତରଙ୍ଗ ଚ୍ୟାନେଲ ତମକୁ ଫୋନ କରିଥିଲା?
ହଁ।
କଣ କହିଲେ?
କଣ କହିଲେ ମାନେ, ଆକାଶ ତମେ ଆସ, ନହେଲେ ଆମ ସୋ ଜମା ହେଇପାରିବନି।
କଣ କହୁଛ ମ?
ଛି, ମତେ କୁହନି, ମାନେ ବାର ବାର କଲ୍ ମେସେଜ କଲ୍ ମେସେଜ, ମୁଁ କେତେ କାଟି ସାରିଲିଣି, ତାପରେ ବି ଲାଷ୍ଟକୁ ଆସିକି ଘର ସାମ୍ନାରେ ବସିଗଲେ ଅପା।
ଚାନ୍ଦିନୀ ଅପା, ଚାନ୍ଦିନୀ ଅପା, ସେ ମାଟିରେ ମିଶିଯିବ, ଆଉ ତଳକୁ ଜାଗା ନାହିଁ।
ହଁ। କରିଛି ସେମିତି କାମ ତ ତଳେ ବସିବନି ଆଉ କୋଉଠି ବସିବ?
କିନ୍ତୁ ଆକାଶ, ମୁଁ ଗୋଟେ କଥା କହିବି, ଖରାପ ଭାବିବନି?
କହୁନ।
ସୁଶ୍ରୀ, ଟିକେ ଉଠିଯାଅ।
ଇଲୋ ବୋପାଲୋ।
ମୁଁ କିନ୍ତୁ କିଛି ଅଲଗା କଥା ଶୁଣିଥିଲି।
କଣ ଶୁଣିଲ ଅପା?
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ସେଇଥିରେ ମୁଁ ସହମତ। ବୁଝିପାରୁନାହାନ୍ତି ନା? ଆପଣ ଯୋଉଟା ବୁଝେଇବାକୁ ଚାହୁଁଛନ୍ତି, ମାନେ ଆପଣ ଯୋଉଟା ଶୁଣିଛନ୍ତି ସେଟା ସତ। ଆସନ୍ତୁ, ମୁଁ ରେକର୍ଡିଂ କରିଛି ପୁରା, ଟିକେ ବଡ ପରଦାରେ ଟିକେ ଲଗେଇଲେ ଆମର ଆକାଶ ବାବୁଙ୍କର ଲଣ୍ଡନ ଭିଡିଓ, ଲଣ୍ଡନ।
ତ ଆମ ବିଶାଳକାୟ ଏଲଇଡି ରେ ଟିକେ ଦେଖିଦବା ଆମ ଲଣ୍ଡନ ଭିଡିଓ।
ଭାଇ, ଭାଇ, ମୋ ଭାଇ ଭାଇ ଭାଇ, ସାର୍ କେତେବେଳେ ଆସିବେ?
ଆରେ ଆସିବେ ଆସିବେ, ଅପେକ୍ଷା କର, ଅପେକ୍ଷା କର, ଆସୁଛନ୍ତି ଆସୁଛନ୍ତି।
କୁଆଡ଼େ କୁଆଡ଼େ ଗଲେ ଯେ, ସକାଳୁ ଆସିକି ସନ୍ଧ୍ୟା ହେଇଗଲାଣି। ମୋ କାମଟା ହେଇଗଲେ ମୁଁ କେଡ଼େ ଜଲ୍ଦି ଏଇଠୁ କଲ୍ଟି ମାରିକି ପଳାନ୍ତି। ଭାଇ ଭାଇ, ସାର୍ ଆସିଲେଣି?
ସାର୍ ମିଟିଂରେ ଅଛନ୍ତି।
ମିଟିଂ କେତେ ସମୟ ଲାଗିବ?
ଆଉ ମିନିମମ୍ 5-10 ମିନିଟ୍ ଭିତରେ ସରିଯିବ।
5-10 ମିନିଟ୍ ଲାଗିବ ନା?
ଟିକେ ରହିଲ, ଟିକେ ଧରିଲ ଏଇଟା। ଆଙ୍କ ପାଇଁ ଏମିତିଆ ତାଳି। 1 2 3 ଗୋ।
ଅପା କ୍ଷମା କରିବ, ଛୋଟ ପିଲାଟା ଏମିତି କଣ ହଉଛ?
କ୍ଷମା ମାଗିବା ତରିକା ଟିକେ ବହୁତ କାଜୁଆଲ ହେଇଗଲା।
ଟିକେ କ୍ଷମା ମାଗିବା ତରିକାଟା ବହୁତ ଉପରେ ଲେଭେଲ ଥିଲା। ହେ ଭଗବାନ! ଭାଇ ଦେଖନ୍ତୁ ଭାଇ, ମୋ ମୁଣ୍ଡ କାମ କରୁନାହିଁ। ମୁଁ କଣ କାହାକୁ କହିବି? ଇଏ ଲୋ ମା, ଯାହା ହଉଛି ମୁଁ ଡରିଗଲିଣି। ଆଉ ଇଏ ଏଡେ ମିଛୁଆ ମୁଁ ଜାଣିନଥିଲି। ଆଚ୍ଛା, ତମ ଦିଟା ରୋଷେଇ ଆସେ ତ? ଆଉ କିଛି କହୁନ, ଗୋଡ଼ ତଳେ ପଡୁ ଯା ଭାଇ।
ସୁଶ୍ରୀ, ଏପଟେ ଆସ ଆସ।
ସୁଶ୍ରୀ ଖାଲି ବଙ୍କେଇ ଯାଉଛି ଏମାନଙ୍କୁ ଦେଖି।
ମୁଁ ଏଇଠିକି ଯିବି।
ଖାଲି ବଙ୍କେଇ ଯାଉଛି, ସେ ସିଧା ଯା।
ଭାଇ, ତମେ ଏଇଠିକି ଆସ।
Kitchen Hungama Season 2.